ମହିଳା ହାବିଲଦାରଙ୍କୁ କେବେ ମିଳିବ ନ୍ୟାୟ? ଇସ୍ତଫା ଦେବାର 4 ଦିନ ପରେ ବି ତଦନ୍ତ ଅସ୍ପଷ୍ଟ। ତଦନ୍ତରେ ଶିଥିଳତା କାହିଁକି? ବାଟବଣା ହେଉଛି କି ତଦନ୍ତ? ମାନସିକ ନିର୍ଯାତନା ଅଭିଯୋଗ ଆଣି 4 ଦିନ ତଳେ ଇସ୍ତଫା ଦେଇଥିଲେ ଅନୁଗୁଳର ମହିଳା ହାବିଲଦାର। ରିଜର୍ଭ ଇନ୍ସପେକ୍ଟର ଗୋବିନ୍ଦ ମାହାରୀ ଓ ରାଇଟର ହାବିଲଦାର ଶୁଭକାନ୍ତ ସାହୁଙ୍କ ବିରୋଧରେ ଆଣିଥିଲେ ନିର୍ଯାତନା ଅଭିଯୋଗ। 4 ଦିନ ପରେ ପୋଲିସ ତଦନ୍ତର ଅଗ୍ରଗତି ନେଇ ସ୍ପଷ୍ଟତା ନଥିବାରୁ ପ୍ରଶ୍ନ ଉଠିଛି। ଏସ୍ପିଙ୍କ ନିର୍ଦ୍ଦେଶରେ ଜଣେ ମହିଳା ଡିଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ତେବେ ତଦନ୍ତ ପ୍ରକ୍ରିୟା କେତେ ସଠିକ୍ ଭାବରେ ଚାଲିଛି ଓ କେତେ ଦୂର ପହଞ୍ଚିଛି, ସେ ନେଇ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ତଥ୍ୟ ମିଳୁନାହିଁ। ଅନୁଗୁଳ ଅତିରିକ୍ତ ଏସ୍ପି କହିଛନ୍ତି, ମହିଳା ହାବିଲଦାରଙ୍କ ଇସ୍ତଫାପତ୍ର ଗ୍ରହଣ କରାଯାଇ ନାହିଁ। ସେ ଏବେ 6 ଦିନ ଛୁଟିରେ ଅଛନ୍ତି। ଛୁଟିରୁ ଫେରିବା ପରେ ତାଙ୍କ ବୟାନ ଆଧାରରେ ତଦନ୍ତ ଆଗେଇବ। ଆଭ୍ୟନ୍ତରୀଣ ଅଭିଯୋଗ କମିଟି ମଧ୍ୟ ଘଟଣାର ତଦନ୍ତ କରୁଛି।
ଏ ଘଟଣାର ଉଚିତ ତଦନ୍ତ, ଉଚିତ ଇନକ୍ୱାରି ହେଉ ବୋଲି ତାଙ୍କର ଥିଲା। ଘଟଣା ବିଷୟରେ ଆମେ ଇନକ୍ୱାରି କଲୁ ଆଉ ତାଙ୍କୁ ଆମେ ବି ଏଇଟା ଜବାବ ଦେଲୁ ଯେ ଆମେ ଏଇ ବିଷୟ ନେଇକରି ଆମେ ଜଣେ ଲେଡି ଡିଏସ୍ପିଙ୍କୁ ଇନକ୍ୱାରି ପାଇଁ ଦେଇଛୁ। ଇନକ୍ୱାରି ଯାହା ଆସିବ, ଆମେ ଆକର୍ଡ଼ିଂଲି ଷ୍ଟେପ୍ ନେବୁ ବୋଲି ଆମେ ତାଙ୍କୁ ଜଣେଇଦେଲୁ। ସେ ଫେସ୍ କରନ୍ତୁ, ଆସନ୍ତୁ, କହନ୍ତୁ। ଯଦି ସେଟା ସେକ୍ସୁଆଲ୍ ହାରାସମେଣ୍ଟରେ ଯିବ, ସେ ଇନକ୍ୱାରି କରିବେ। ଯଦି ନ ଯିବ ସେଟା, ତାହେଲେ ଅନ୍ୟ ଜଣେ ଯୋଗେଶ୍ୱରୀ ବେହେରା ଅଛନ୍ତି, ସେ ଇନକ୍ୱାରି କରିବେ, ଜେନେରାଲ ଇନକ୍ୱାରି କରିବେ।
ମହିଳା ହାବିଲଦାରଙ୍କୁ ମାନସିକ ନିର୍ଯାତନା ଦେଇଥିବା ରିଜର୍ଭ ଇନ୍ସପେକ୍ଟର ଗୋବିନ୍ଦ ମାହାରୀ ଛୁଟିରେ ଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ଛୁଟି ମିଳିଲା କେମିତି, ତାକୁ ନେଇ ଉଠିଛି ପ୍ରଶ୍ନ। ଏଣେ ତଦନ୍ତ ଦାୟିତ୍ୱରେ ଥିବା ମହିଳା ଡିଏସ୍ପି କହୁଛନ୍ତି, ପୀଡ଼ିତାଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। ଗୁରୁବାର ଅନୁଗୁଳ ଅତିରିକ୍ତ ଏସ୍ପିଙ୍କୁ ଭେଟିଥିଲେ ରାଜ୍ୟ ମହିଳା କଂଗ୍ରେସର 20 ଜଣିଆ ପ୍ରତିନିଧି ଟିମ୍। ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଟିମ୍ ପହଞ୍ଚିଥିଲା ଅନୁଗୁଳ। ଅଭିଯୋଗର ତଦନ୍ତ ପ୍ରକ୍ରିୟା ସଠିକ୍ ରୂପେ ଚାଲିଛି କି ନାହିଁ, ତାର ତଦାରଖ କରିଥିଲେ। ପୀଡ଼ିତାଙ୍କୁ ନ୍ୟାୟ ନ ମିଳିଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ମହିଳା କଂଗ୍ରେସ।
ସେ ଯେତେବେଳେ ଆସିଥିଲେ, ଡ୍ୟୁଟି କରୁଥିଲେ, ତାଙ୍କୁ ଯେଉଁ ବ୍ୟବହାର କରୁଥିଲେ ଯେ ସେ ବ୍ୟବହାର ପାଟିରେ ମହିଳାମାନେ ଧରିପାରିବେନି, କଥା କହିହେବନି। କାହା ହଜବେଣ୍ଡ ସହିତ କିଏ ନଥାଏ, ସ୍ୱାମୀ ଛାଡ଼ ବୋଲି କହିଛନ୍ତି ସେ ଆଇଆଇସି। ଗୋଟେ ଭଉଣୀ କି ସ୍ୱାମୀ ଛାଡ଼ ବୋଲି କହିଛନ୍ତି। ଘଣ୍ଟା ଘଣ୍ଟା ଛିଡ଼ା କରିଛନ୍ତି, ଡ୍ୟୁଟି ନେବା ପାଇଁ ତାଙ୍କୁ ଟାଇମ୍ ନେଇଛନ୍ତି, ବ୍ୟବହାର ଖରାପ ଦେଖେଇଛନ୍ତି।
ପୋଲିସ ଘଟଣାକୁ ଘଣ୍ଟ ଘୋଡ଼ାଉଛି କି? ଘଟଣା ଉପରୁ କେବେ ହଟିବ ପରଦା? ପୀଡ଼ିତାଙ୍କୁ ଶୀଘ୍ର ନ୍ୟାୟ ମିଳିବ ତ? ମାମଲା ତେଜିଥିବା ବେଳେ ଉଠିଛି ଏସବୁ ପ୍ରଶ୍ନ। ଅନୁଗୁଳରୁ ଭିଡିଓଗ୍ରାଫର ସୁଭ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।